ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରତି ଗାଁରେ ମହିଳାଙ୍କୁ ଦିଆଯାଉଛି ଆର୍ଥିକ ସହାୟତା। ଆଉ ଏହାର ଫାଇଦା ନେଇ ସଫଳ ହୋଇଛନ୍ତି ନୟାଗଡ଼ ସଦର ବ୍ଲକ ରଘୁନାଥ ପ୍ରସାଦ ଗାଁର ମହିଳା।
କାମରେ ବ୍ୟସ୍ତ ମହିଳା। ଏମାନେ ହେଉଛନ୍ତି ସମସ୍ତେ ନୟାଗଡ଼ ସଦର ବ୍ଲକ ଜେମାଦେଇପୁର ପାଟଣା ଗାଁର ମହିଳା। 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ମା ବାଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାଙ୍କୁ ମିଶନ ଶକ୍ତି ପକ୍ଷରୁ 10,000 ଟଙ୍କା ସହ 1% ସୁଧରେ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯାଇଛି। ଏଥିରେ ବଡ଼ି, ପାମ୍ପଡ଼ ଓ କୁକୁଡ଼ା ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା।
2013ରେ ଆରମ୍ଭ କଲୁ। ଆମେ 10 ଜଣ ମେମ୍ବର ମେଳ ହେଲୁ। ମେଳ ହେବା ପରେ ଆମେ 100 ଟଙ୍କା ଲେଖାଏଁ କଲେକ୍ସନ୍ କଲୁ। ସେ ପଇସା ନେଇକି ଆମେ ବ୍ୟାଙ୍କରେ ଖାତା ଖୋଲିଲୁ 1000 ଟଙ୍କା। ଖାତା ଖୋଲିଲା ପରେ ଆମକୁ ବ୍ଲକ୍ ଦେଲା 10,000 ଟଙ୍କା। ଦେବା ପରେ ସେ 10,000ରେ ଆମେ କିଛିଟା ବଡ଼ି ପାମ୍ପଡ଼ ଆଣିକି ଆମେ କଲୁ। କରିବା ଫଳରେ ଆମେ କିଛିଟା 2 ପଇସା ପାଇଲୁ। ସେ ତାପରେ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଆମକୁ ବି ଲକ୍ଷ ଟଙ୍କା ଦେଲା।
ପରିଶ୍ରମ ପଡ଼ୁ ସୁଦ୍ଧା ଆମେ ନେଇକି ଏଠି ଷ୍ଟଲ୍ ହରକା ହେଉଛି, ବିକ୍ରି ହେଉଛି। ଏଠି ଆଣିକି 10 ଜଣ ଯାହା ଲାଭ ହେଲା, ପିଲା ପାଠ ସାଠ ପଢ଼ିଲେ କି ଘରେ ରୋଗ ବୈରାଗ ଖର୍ଚ୍ଚ ହେଉଛି, ଆଉ ବି ସୁବିଧା ଆମକୁ କିଛିଟା ହେଲା। ଘରେ କିଛି କରୁନଥିଲୁ ନା, ଆଉ 10,000 ଛାଡ଼ ବି ଦେଇଥିଲା ଆମକୁ ସରକାର ଦେଇଥିଲେ।
2013ରେ ଜେମାଦେଇପୁର ପାଟଣା ଗାଁର ଏହି ମହିଳାମାନେ ମିଶନ ଶକ୍ତି ସହାୟତାରେ ମାତ୍ର 10,000 ଟଙ୍କାରେ କାମ ଆରମ୍ଭ କରିଥିଲେ। ପରେ ବ୍ୟାଙ୍କ ପକ୍ଷରୁ 1% ଋଣରେ 4 ଲକ୍ଷ ଟଙ୍କା ଯୋଗାଇ ଦିଆଗଲା। ଏହାପରେ ଚଢ଼ିଲେ ବିକାଶର ସିଡ଼ି। କୁକୁଡ଼ା ଚାଷ ସହ ବଡ଼ି ପାମ୍ପଡ଼ ତିଆରି କରୁଛନ୍ତି। ଏସବୁକୁ ମେଳା, ମହୋତ୍ସବ ଓ ବଜାରରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ବ୍ୟାଙ୍କରୁ ଆଣିଥିବା ଋଣକୁ ପରିଶୋଧ କରି ଏବେ ମାସକୁ ପ୍ରତି ମହିଳା 5ରୁ 7 ହଜାର ଟଙ୍କା ରୋଜଗାର କରୁଛନ୍ତି।
ନବୀନ ବାବୁ ଆମକୁ ସବୁ ସାହାଯ୍ୟ ଦେଲା। ସାହାଯ୍ୟ ଦେବାରୁ ଆମେ ଯାଇକିରି ସବୁ ଆଣିକି କିଣାକିଣି କରିକି ଆମେ ଏଠି ଚଳିଲୁ, ପାଠ ସାଠ ପଢ଼େଇଲୁ, ପିଲାମାନଙ୍କୁ ଶିକ୍ଷିତ କଲୁ, ଆମେ ଚଳିଲୁ। ଆମେ ତାଙ୍କ ହାତକୁ ଆଉ ଅଣ୍ଡିରୂପ ହାତକୁ ଅନେଇଲୁ କି?
ଆମେ ବଡ଼ି କରୁଛୁ, ପାମ୍ପଡ଼ କରୁଛୁ, ଏଠି କୁକୁଡ଼ା ରଖିଛୁ, ଆଉ ସବୁ ଯାବତୀୟ ଜିନିଷ କରୁଛୁ। ଆସିକି ପୁଣି ଆଉ ତାକୁ କରିକି ଆଉ ଆମେ ଅଧିକା ଅଧିକା ଆମେ କଲୁ, ଆଉ ଆମ ଘର ମାନ ଚଳିବ ବୋଲି। ଆଉ
ମହିଳାମାନେ ନିଜେ ରୋଜଗାରକ୍ଷମ ହୋଇ ପରିବାରର ଆର୍ଥିକ ବୋଝକୁ ସଜାଡ଼ି ପାରିଛନ୍ତି। ଏହାସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।